କରୋନା ଏବେ ବିଶ୍ୱ ମହାମାରୀ। ଏହା କବଳରୁ ରକ୍ଷା ପାଇବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ଥିବାବେଳେ ସାମାଜିକ ଦୂରତ୍ୱ ରକ୍ଷା ଓ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଦୀର୍ଘଦିନ ଧରି ଘରେ ବନ୍ଦୀ ଭାବରେ ଦିନ କଟାଇ ଚାଲିଛନ୍ତି ଜନସାଧାରଣ। କିନ୍ତୁ ଦିନ ରାତି ଏକ କରି ବିଶ୍ୱ ମହାମାରୀ କରୋନାଠୁ ଆମେ କିପରି ସୁରକ୍ଷିତ ରହିବା, ସେଥିପାଇଁ ପୋଲିସ ପ୍ରଶାସନ, ପଞ୍ଚାୟତରାଜ ବିଭାଗ, ସ୍ୱୟଂ ସହାୟିକା ସଂଗଠନ, ଡାକ୍ତର, ଆଶାକର୍ମୀ ଏବଂ ସାମ୍ବାଦିକମାନେ ଜଣେ ଜଣେ କରୋନା ଯୋଦ୍ଧା ସାଜିଛନ୍ତି। ଯୁବ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ର ଓ ଚଳଚ୍ଚିତ୍ର ହାସ୍ୟ ଅଭିନେତା ରାଧାମାଧବ ଦାସ ମହାପାତ୍ରଙ୍କ ପକ୍ଷରୁ ଆଜି ବସ୍ତା ଏସ୍ଡିପିଓ, ବସ୍ତା ବିଡିଓ, ସିଂଲା ଆଇଆଇସି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ, ଟାୱେଲ ଓ ସାନିଟାଇଜର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସୁଜୟ ଦଣ୍ଡପାଟ, ସୃଷ୍ଟିଧର ସେଠୀ, ନିଶିକାନ୍ତ ଜେନା, ଦେବେନ୍ଦ୍ର ଘୋଷ ପ୍ରମୁଖ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ତାହେଲେ ଯେଉଁ ପିଲାମାନେ ଆପଣଙ୍କୁ ଇଏ ସମ୍ବର୍ଦ୍ଧିତ କଲେ, କରୋନା ଆଗ ଧାଡ଼ିର କରୋନା ଯୋଦ୍ଧା ସମ୍ବର୍ଦ୍ଧିତ କଲେ, କ'ଣ କହିବେ?
ଆମର ବାଲିଆପାଳ ଆଉ ଜାମଶୁଳି ଅଞ୍ଚଳର କିଛି ଉତ୍ସାହୀ ଯୁବକ ଆମର ଯେଉଁମାନେ କରୋନା ଯୋଦ୍ଧା ପାଇଁ, କରୋନା ମହାମାରୀ ପାଇଁ କାମ କରୁଛନ୍ତି ଦିନ ରାତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପୋଲିସ ପ୍ରଶାସନ ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଭିନ୍ନ ଜାଗାରେ ଉତ୍ସାହିତ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଆଜି ଆସିକି ମୋ ଅଫିସରେ ମୋତେ ସମ୍ବର୍ଦ୍ଧନା କଲେ। ଆମର ଅଞ୍ଚଳର ଯେତିକି ପୋଲିସ ଭାଇମାନେ କାମ କରୁଛନ୍ତି ତାଙ୍କୁ ବି ଉତ୍ସାହିତ କରୁଛନ୍ତି। ସେଥିପାଇଁ ମୁଁ ଆମ ପୋଲିସ ସବ୍ ଡିଭିଜନ ତରଫରୁ, ବସ୍ତା ସବ୍ ଡିଭିଜନ ତରଫରୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ତାଙ୍କର ଶୁଭକାମନା କରୁଛି ଏବଂ ସେ ସମାଜର ମୁଖ୍ୟ ସ୍ରୋତରେ ରହି ଏଇଭଳିଆ ଉତ୍ସାହିତ କରନ୍ତୁ, ସୋ that ଆମେମାନେ ଏନକରେଜ୍ ହେବୁ ଭବିଷ୍ୟତରେ ଭଲ ଲୋକଙ୍କର ସେବା କରିବା ପାଇଁ।